ଶିବମୟ ଏକାମ୍ର କ୍ଷେତ୍ର ମହାଦେବଙ୍କ ସାନ୍ନିଧ୍ୟରେ ଭରି ରହିଛି ଏହାର ମାଟି, ପାଣି ଓ ପବନ। ଏକଦା ଶିବଙ୍କ ତ୍ରିଶୂଳ ମୁନରେ ସୃଷ୍ଟି ହୋଇଥିଲା ଏଠି ସକଳ ପୁଣ୍ୟତୋୟାର ସମାହାର ବିନ୍ଦୁସାଗର। ସ୍ୱୟଂ ଶିବଙ୍କ ମୁଖ ନିଃସୃତ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଗୁଞ୍ଜରିତ ଏହି ପବିତ୍ର କ୍ଷେତ୍ର ଏକାମ୍ର କ୍ଷେତ୍ର, ଯେଉଁଠି ପ୍ରତି ମୁହୂର୍ତ୍ତରେ ଶୁଭେ ଶିବ ଶିବର ଗୁଞ୍ଜରଣ। ଓଙ୍କାର ଧ୍ୱନିରେ ମନ ପ୍ରାଣ ଗାଏ ଶିବଙ୍କ ମହିମା। ଇଏ ସେହି ମାଟି, ଯେଉଁ ମାଟିର ଅଧିଷ୍ଠାତା ସ୍ୱୟଂଭୂ ଶ୍ରୀଲିଙ୍ଗରାଜ। ଦିନେ ସମୁଦାୟ ଏକାମ୍ର କ୍ଷେତ୍ରକୁ ଆଚ୍ଛାଦିତ କରିଥିଲା ଏକାମ୍ର ନାମକ ଏକ ଆମ୍ବ ଗଛ। 5 କୋଶ ଯାଏଁ ବିସ୍ତୃତ ଥିଲା ଏହାର କଳେବର। ଏହାର ଡାଳରେ ମୁକ୍ତା ଭଳି ଝଲସୁଥିଲା ପତ୍ର ଓ ଫଳ। ବର୍ଷ ତମାମ ଏଥିରେ ଭରି ରହିଥିଲା ସୁସ୍ୱାଦୁ ଆମ୍ବ। ଏହି ଆମ୍ବ ଗଛ ଥିଲା ମହାପ୍ରଭୁ ଶିବଙ୍କର ପ୍ରିୟ। ହିମାଳୟ କୈଳାସ ପର୍ବତରୁ ଶିବ ପାର୍ବତୀ ଏଇଠି ପହଞ୍ଚି ଧ୍ୟାନମଗ୍ନ ହେଉଥିଲେ। ମା ପାର୍ବତୀଙ୍କୁ ଏହି ପବିତ୍ର ବୃକ୍ଷମୂଳରେ ମହାପ୍ରଭୁ ଶିବ ମହାମୃତ୍ୟୁଞ୍ଜୟ ମନ୍ତ୍ର ଶିକ୍ଷା ଦେଇଥିଲେ ବୋଲି ପୁରାଣ ଶାସ୍ତ୍ରରେ ଉଲ୍ଲେଖ ରହିଛି।